ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ସ୍ୱାମୀ ସମ୍ମୁଖରେ ସ୍ତ୍ରୀକୁ ଗଣଦୁଷ୍କର୍ମ ଘଟଣାରେ ପୋଲିସର ତନାଘନା। 6 ଅଭିଯୁକ୍ତଙ୍କ ଭିତରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଦୁଇ ନାବାଳକଙ୍କୁ ପଠାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ନାବାଳକଙ୍କୁ ପଠାଇ ଦିଆଯାଇଛି ବାଳ ସୁଧାର ଗୃହକୁ। ଆଉ ସାଂଘାତିକ କଥା ହେଲା, ଗିରଫ 6 ଅଭିଯୁକ୍ତ ହେଉଛନ୍ତି ପେସାଦାର ଲୁଟେରା। ଆଉ ସେମାନଙ୍କର ଗତିବିଧି ଉପରେ କେମିତି ପୋଲିସ ନଜର ରଖିନଥିଲା, ଆଉ ସେମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏଭଳି ଜଘନ୍ୟ କାଣ୍ଡ କିପରି ଘଟାଇଲେ, ତାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନବାଚୀ। ସ୍ୱାମୀଙ୍କ ସମ୍ମୁଖରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ବାଲେଶ୍ୱର ଗୋଧିବସା ଅଞ୍ଚଳରେ ସଂଗଠିତ ଏହି ଜଘନ୍ୟ ଅପରାଧକୁ ନେଇ ଏବେ ପୁରା ସହରରେ କୋକୁଆ ଭୟ। କାରଣ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପେସାଦାର ଅପରାଧୀମାନେ ଭୟଙ୍କର କାଣ୍ଡ ଘଟାଇ ଜାହିର କରିଛନ୍ତି ଉପସ୍ଥିତି। ଯଦିଓ ଏହି ଘଟଣାର 24 ଘଣ୍ଟା ଭିତରେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କିନ୍ତୁ ଏକଥା ସତ ଯେ ପୂର୍ବରୁ ଏହି ପେସାଦାର ଅପରାଧୀଙ୍କର ଗତିବିଧି ଉପରେ ନଜର ରଖିବାରେ ଫେଲ୍ ମାରିଛି ପୋଲିସ।
ଯେଉଁଠି ଏ ଘଟଣା ଘଟିଲା ତାଠୁ ମାତ୍ର 300 ମିଟର ଦୂରରେ ରହିଛି ସହଦେବଖୁଣ୍ଟା ଥାନା। ତେଣୁ ଥାନା ପାଖରେ ଏଭଳି ଘଟଣା ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଧରାପଡ଼ିଛନ୍ତି ଏ ଅପରାଧରେ ସେ ସମସ୍ତେ ହେଉଛନ୍ତି ପେସାଦାର ଅପରାଧୀ।
Where is your ପ୍ରଶାସନ? Where is your police administration? Where is your general administration? ନୂଆ ଜିଲ୍ଲାପାଳ, ୟଙ୍ଗ ଜିଲ୍ଲାପାଳ, ୟଙ୍ଗ ଏସପି କ'ଣ କରୁଛନ୍ତି ସେମାନେ ଆଜ୍ଞା? କେବଳ ଭାଗିଦାରୀରେ ବେପାର ଚାଲିଛି। ଅପରାଧୀ ଯୋଉଥିପାଇଁ କି ଖୁଲମ ଖୁଲା ବୁଲୁଛନ୍ତି।
ସାଂଘାତିକ କଥା ହେଲା, ଗିରଫ 6 ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଲୁଟ୍, ଛିନତାଇ, ରାହାଜାନୀ ଭଳି ଅପରାଧରେ ଏମାନେ ସମ୍ପୃକ୍ତ। 6 ଜଣଙ୍କ ମଧ୍ୟରୁ ଡୁମା ଓରଫ ରକେଟ ନାଁରେ ସହଦେବଖୁଣ୍ଟା ଥାନାରେ ରହିଛି 5ରୁ ଅଧିକ ମାମଲା। 19 ତାରିଖ ରାତିରେ ପୀଡ଼ିତ ଦମ୍ପତି ଜଣେ ସମ୍ପର୍କୀୟଙ୍କୁ ଷ୍ଟେସନରେ ଛାଡ଼ି ଘରକୁ ଫେରୁଥିବା ବେଳେ ଆନନ୍ଦ ବଜାର ପାଖରେ 6 ଜଣ ଯାକ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ମାରଣାସ୍ତ୍ରରେ ଯୁବକଙ୍କୁ ହାଣି ପକାଇ ଆହତ କରି ରାସ୍ତାରେ ପକାଇଦେବା ପରେ ମହିଳାଙ୍କୁ ନେଇଯାଇଥିଲେ ନିକଟସ୍ଥ ଏକ ଘରକୁ। ସେଠାରେ 3 ଜଣ ମହିଳାଙ୍କୁ କରିଥିଲେ ଗଣଦୁଷ୍କର୍ମ। ଘଟଣାରେ ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ନାବାଳକ। ଜଣକର ବୟସ 15 ଓ ଅନ୍ୟ ଜଣକର 16 ବର୍ଷ। ପୋଲିସର ସୂଚନା ଅନୁସାରେ ଦୁହିଁଙ୍କ ଭିତରୁ ଜଣେ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ ଜଣେ କରିଥିଲା ସହଯୋଗ।
ଧରାପଡ଼ିଥିବା ସମସ୍ତ 6 ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି 2 ଜଣ ନାବାଳକ। ଜଣକର ବୟସ 15 ହୋଇଥିବା ବେଳେ ଆଉ ଜଣକର ବୟସ ହେଉଛି 16। ସେପଟେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇ ଏବେ ଘରୁ ବାହାରିଲେ ବିପଦ ବୋଲି ଲୋକେ ଅଭିଯୋଗ କରିବା ମଧ୍ୟ ଆରମ୍ଭ କଲେଣି।
ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ସାବାଳକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ନାବାଳକଙ୍କୁ ପଠାଇ ଦିଆଯାଇଛି ବାଳ ସୁଧାର ଗୃହକୁ। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଆଇପିସିର ଧାରା 376 ଡି, 394, 307 ଓ 34ରେ ମାମଲା ରୁଜୁ କରିଛି ସହଦେବଖୁଣ୍ଟା ପୋଲିସ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।